ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ଓଭାଲରେ ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଯିଏ ବି ଜିତିବ ଇତିହାସ ରଚିବ। କ୍ରିକେଟର ସମସ୍ତ ଫର୍ମାଟରେ ଆଇସିସି ଟ୍ରଫି ଜିତିବାରେ ହେବ ପ୍ରଥମ ଦଳ। ପୂର୍ବରୁ ଉଭୟ ଦଳ ଆଇସିସି ଦିନିକିଆ ଏବଂ ଟି-20 ଫର୍ମାଟରେ ଚାମ୍ପିୟନ ହୋଇସାରିଛନ୍ତି। ତେଣୁ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍ ଜୋରଦାର ପ୍ରସ୍ତୁତି କରିଛନ୍ତି। ଭାରତ ଏପର୍ଯ୍ୟନ୍ତ ମୋଟ ପାଞ୍ଚଟି ଆଇସିସି ଟ୍ରଫି ଜିତିଛି। 1983 ଏବଂ 2011 ଦିନିକିଆ ବିଶ୍ୱକପ୍, 2007ରେ ଟି-20 ଏବଂ 2002 ଏବଂ 2013ରେ ଦୁଇଥର ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ତେବେ 2013 ପରେ ଗତ 10 ବର୍ଷ ହେଲା ଭାରତ ଆଉ କୌଣସି ଆଇସିସି ଟ୍ରଫି ଜିତିପାରିନାହିଁ। ଗତବର୍ଷ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ଡବ୍ଲ୍ୟୁଟିସି ଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ଏଥର ଟେଷ୍ଟ ଚାମ୍ପିଅନସିପ୍ ଉପରେ ଉଭୟ ଖେଳାଳି ଏବଂ ଫ୍ୟାନ୍ସଙ୍କ ନଜର ରହିଛି। ଏପଟେ ଓଭାଲ ପିଚ୍ରେ ସ୍ପିନର ପାଇଁ ଅନୁକୂଳ ହେବ ବୋଲି କହିଛନ୍ତି କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର। ଏହି ପିଚ୍ରେ ପୂର୍ବରୁ ସଫଳତା ପାଇଛି ଭାରତ। ଏହାର ଭଲ ସ୍ମୃତି ଭାରତୀୟ ଟିମ୍ର କାମରେ ଆସିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି ଆଜିର ମହା ମୁକାବିଲାକୁ କହିପାରିବା ଏବଂ ଫର୍ମାଟ ଦିନିକିଆ ହଉ କିମ୍ବା ଟି-20 ହଉ, ଅନ୍ୟାନ୍ୟ ଫର୍ମାଟରେ ମଧ୍ୟ ଗୋଟେ ଭଲ ପ୍ରଦର୍ଶନ ରହିଆସିଛି। ଯଦି ଭାରତ ଟିମ୍ କଥା କହିବା, କେମିତି ଦେଖୁଛନ୍ତି ଆଜିର ମହାମୁକାବିଲାକୁ?
ନିଶ୍ଚିତ ଭାବରେ ଗୋଟେ ବଡ ମୁକାବିଲା, କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ଯୋଉଟା କି ଭାରତ ହାସଲ କରିବାକୁ ଚାହିଁବ, କାରଣ ଏଇ ଫର୍ମାଟଟା ହିଁ ଭାରତ ଜିତି ନାହିଁ, ଅଲଗା ସବୁ ଟାଇଟଲ ଜିତି ସାରିଛି। ତେଣୁ ଲକ୍ଷ୍ୟ ରହିବ ଏଇ ମ୍ୟାଚ ଜିତିବା ପାଇଁ। ଯେମିତିକି ଗତ ଥର ଆମର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଥିଲା ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ, କିନ୍ତୁ ଏଥର ଆମେ ଯଦି ଦେଖିବା, ପରିସଂଖ୍ୟାନକୁ ଯଦି ଆମେ ଆକଳନ କରିବା, ଅଷ୍ଟ୍ରେଲିଆ ବିପକ୍ଷରେ ଆମେ ଲଗାତାର ଟେଷ୍ଟ ସିରିଜ ଜିତିଛେ। ତେଣୁ ଖେଳାଳି ମାନଙ୍କର ମନୋବଳ ଦୃଢ ହୋଇଛି। ଯଦିଓ ଆମେ ଗୋଟେ ଡିଫରେଣ୍ଟ ମାନେ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବାକୁ ଯାଉଛେ, ଓଭାଲରେ ଇଂଲଣ୍ଡରେ ଖେଳିବାକୁ ଯାଉଛେ, ତଥାପି ଭାରତୀୟ ଦଳ ମାନେ ଫୋକସ୍ଡ ଅଛନ୍ତି। ଖେଳାଳି ମାନେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି କେମିତି ଏ ଚାମ୍ପିଅନସିପ ଜିତିବେ ଅଷ୍ଟ୍ରେଲିଆ ବିପକ୍ଷରେ। ତେଣୁ ମତେ ଲାଗୁଛି ଭଲ କରିବ ଟିମ୍ ଇଣ୍ଡିଆ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଅଧିକ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।